କ'ଣ କରୁଛ?
ମିଠା ଖାଉଛି, ମାଛ ଭଜା ଚାଲିଛି।
ହେ, ସେ ରସଗୋଲା କାଳରେ ସବୁ ରସଗୋଲା ଖାଇଲା ନା କ'ଣ? ମତେ ରସଗୋଲା ପସନ୍ଦ ନୁହେଁ।
କାରଣ ଆମେ ନାଇଁ ତ, ପଛରେ ଆଣିବା।
ଇଏ ମାଛ କି ମାଛ?
ଇଏ ଶିଳା ମାଛ, ଆଉ ଗୋଟେ କ'ଣ?
ପାଣି।
ପାଣି ଆଖିଆ, ପାଣି ଆଖିଆ, ହଁ।
ଭଲ ମାଛ।
ଆଜି ଭଲ ଭାବରେ ରୋଷେଇ ହବ, ଖିଆ ହବ।
ଆଉ ସାଧା ଆଇଟମ୍ କ'ଣ ହେଇଛି?
ସାଧା ଆଇଟମ୍, ହାତ ଧୁଏ, ହାତ ଧୁଏ। ଆଜି ହେଇଛି ଡେଙ୍ଗା ଖୋସଳା ଶାଗ, ଆଳୁ, ସାରୁ, ବାଇଗଣ ପକେଇ ତରକାରୀ। ଆଉ ଗୋଟେ ହେଇଛି ପରିବା ତରକାରୀ ହେଇଛି। ଆଉ ଗୋଟେ କ'ଣ ଶିମ୍ବ ଭଜା ହେଇଛି।
ଶିମ୍ବ କୋଉଠୁ ଆସିଲେ କି?
ଶିମ୍ବ, ବାଡ଼ି ଶିମ୍ବ।
ବାଡ଼ି କୋଉଠି? ଛାତ ଉପରେ?
ଛାତ ଉପରେ।
ଓହୋ, ଯାହା ହଉ।
ଘରେ ଘରେ ଶୁଭିଲାନି। ବାପା କେତେ ଦେଖେଇ ଆସ।
ସେ ପାଣି ଆଖିଆ ମାଛ କ'ଣ ଦେଇ ରାନ୍ଧିବ?
ପାଣି ଆଖିଆ ମାଛକୁ ଆଜି ସୋରିଷ ବଟା, କଞ୍ଚା ପିଆଜ, କଞ୍ଚା ଲଙ୍କା ପକେଇକି ଭଲ ଭାବରେ ଗୋଟେ ଖଟାଳିଆ ରୋଷେଇ ହେବ। ଆଉ ଶିଳା ମାଛଟାକୁ ଭଜା ଖାଇଦେବା ଆଉ ନା କ'ଣ କହୁଛ?
ହଁ।
ଆଉ ଏଇ ଅଛି, ଏଇଟା ଅଛି, ଏଇଟାକୁ ବି କରାଯିବ ଆଜି। ଦେଖୁନୁ, ଦେଖ, ଦେଖୁନୁ।
ଇଏ ଆମର କିଏ ଶାଶୁ ମା ଆଇଲେ।
କିଏ?
ଇଏ ଆମର ମା। ସିଏ ଆଇଁଷ ଖାଆନ୍ତିନି, ସେଥିପାଇଁ ପଳେଇଗଲେ ଏଠୁ।
ପଳେଇଗଲେ ଏଠୁ।
ଏଇଟା ଆମ ରୋଷେଇ ଘର, ଦେଖି ନିଅନ୍ତୁ ଟିକେ। ଏଇଟା ଆମ ରୋଷେଇ ଘର। ଆମେ ମାନେ ଡିସିସନ୍ ନେଇପାରୁନୁ କ'ଣ ଖାଇମୁ, ଅଣ୍ଡା ଖାଇମୁ ନା ମାଛ ଖାଇମୁ ନା ଶୁଖୁଆ ଖାଇମୁ।
ଆଜି ଭଲ ପରିବା ବି ମିଳିଲାନି କି ମାଛ ବି ମିଳିଲାନି, କିଛି ମିଳିଲାନି। ସେଥିପାଇଁ ଖାଲି ଇଏ ଖାଇବା କଥା।
ତୁ କ'ଣ କରୁଛୁ?